ପୁତୁରାର ଛୁରାମାଡ଼ରେ କାକା ଗୁରୁତର। ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ଅନ୍ତର୍ଗତ ରେଙ୍ଗାଲି ଗାଁରେ ଅଘଟଣ। ପୁତୁରାର ଛୁରାମାଡ଼ରେ କାକା ଗୁରୁତର। ଗୁରୁତର ବ୍ୟକ୍ତି ଜଣକ ହେଲେ ଟିଙ୍ଗର ମାଝୀ। ପୁତୁରା ଶଙ୍କର ମାଝୀକୁ ନିଶା ସେବନ କରିବାକୁ ବାରଣ କରିବାରୁ କାକାକୁ ଛୁରାମାଡ଼ କରି ପୁତୁରା ଅଭିଯୁକ୍ତ ଫେରାର ହୋଇଯାଇଛି। ଗୁରୁତର ଅବସ୍ଥାରେ ଡିଙ୍ଗରକୁ ପରିବାର ଲୋକେ ଉଦ୍ଧାର କରି ପାଟନାଗଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଆଜି ପୁତୁରା ଶଙ୍କର ନିଶା ସେବନ କରୁଥିଲେ, ତାହା ଦେଖି କାକା ବାରଣ କରିବାରୁ ନିଶାସକ୍ତ ଅବସ୍ଥାରେ ଶଙ୍କର ଧରିଥିବା ଛୁରୀରେ ଆତଙ୍କିତ ଭାବେ ଆକ୍ରମଣ କରିଥିଲେ। ଡିଙ୍ଗର ଗୁରୁତର ଅବସ୍ଥାରେ ପାଟି କରିବାରୁ କିଛି ଲୋକ ଘଟଣାସ୍ଥଳକୁ ଆସିବାରୁ ସେମାନଙ୍କୁ ଦେଖି ଅଭିଯୁକ୍ତ ପୁତୁରା ଫେରାର ମାରିଥିଲା। ଖବର ପାଇ ଘଟଣାସ୍ଥଳରେ ଲରମ୍ଭା ପୋଲିସର ତଦନ୍ତ ଆରମ୍ଭ କରିଛି। ଖୁବ୍ ଶୀଘ୍ର ଅଭିଯୁକ୍ତକୁ କାବୁ କରାଯିବ ବୋଲି ପାଟନାଗଡ଼ ଏସ୍ଡିପିଓ ଜ୍ୟୋତିର୍ମୟ ଭୁକ୍ତା ସୂଚନା ଦେଇଛନ୍ତି।
ଡିଙ୍ଗର ମାଝୀ ଆଜ୍ଞା। ଘଟଣା ବୋଲେ ସବ୍ ଗଞ୍ଜେଇ ପିଉଥିଲେ ଆଜ୍ଞା।
କିଏ?
ମୋର୍ ପୁତୁରା ମାନେ ଆର୍ ପିଲା ତିନିଟା ଥିଲେ। ଗୋଟେ ଧୁବା ପିଲାଟେ ଥିଲା, ରଣା ପିଲାଟେ ଥିଲା, ମୁଇଁ ବଇଥିନି। ସେନ ଗଞ୍ଜେଇ ପିଉଥିଲେ ଆର୍ ସେନ ଡିସ୍କସ୍ ବାହାରିଲା।
ତମ ପୁତୁରା
ଯେନ୍ ଶଙ୍କର ମାଝୀ। ସେନ
କାଁ ବୋଇଲ ଯେ ସେ ତମକୁ ଚକୁ ମାରଲା?
ମୁଇଁ ବୋଇଲିନି କାଁ ବାବୁର ମଦ ପାଣି ପିଇକିରି ହତା କରୁଛୁ, ତୁଇ ଗୋଟେ କିଏ ରେ ବୋଇଲା, ତୁଇ ଗୋଟେ କିଏ ଯେ ମତେ ମନା କରବୁ ବୋଇଲା। ଆର୍ କାଣା ଚକୁଟେ ଧରିଥାଏ ଯେ ମୁଇଁ ଏତ୍କି କରବା ତାକେ ନି ପାରିଲି। ତଥାପି ହେତ୍କି ଆଘାତ ହେଇଗଲି କେଁ, ପିକାରେ ରକତ ବ୍ଲଡ଼ ବାହାରୁ ତାର ନିକା ମୁଡ ଭୁତିଡ଼େ ଦେଲା, ଧରି ନି ପାରିନି ଭୁଜିନି ହାତେ ସମକୁ ଫିକି ଦେଲା। ସେମାନେ ସାକ୍ଷୀ ଅଛନ୍, ରମେଶ ସେଠ ଆରୁ ଆକାଶ ରଣା।
ଆଗରୁ କାଣା ମନାମନି କରୁଥିଲ ତାହେଲେ?
ଆଗେ ମନାମନି ନି କରିଥାଇ, ମାନେ ଗଞ୍ଜେଇ ପିଇଲେ ମତେ ମାଚିସ୍ ମାରିଲେ, ମୁଇଁ ବିଡ଼ି ପିଇସି ଆଜ୍ଞା, ମାଚିସ୍ ବି ଗଞ୍ଜେଇ ବି ପହଞ୍ଚେଇ ଦେଲି। ମୁଇଁ ତ ନି ପିଏ ଗଞ୍ଜେଇ। ଏଇଟା ଛାତିରେ ଏଇଟା ଆର୍ ଟିକେ ଯେଥିଲା ସକେ ହେଇଥିଲା ତ ମରି ଯେତିତି।
କେନ ହେଇଛେ?
ଏଇଟା ଛାତିରେ ଏଇଟା ଆର୍ ଟିକେ ଯେଥିଲା ସକେ ହେଇଥିଲା ତ ମରି ଯେତିତି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।